ସୁନା ମୁଦି ବାଣ୍ଟିବେ ଥାଲାପତିବିଜୟ, ଚିନ୍ତାରେ ମୋଦି। ସୁନା ମୁଦି ବାଣ୍ଟି ବଢ଼ିବ ବିଜୟଙ୍କ ଲୋକପ୍ରିୟତା, ଛାନିଆ ହେଲାଣି ବିଜେପି। ହସ୍ପିଟାଲରେ ଜନ୍ମ ହୋଇଥିବା ଶିଶୁଙ୍କୁ ଥାଲାପତିବିଜୟ ଦେବେ ସୁନା ମୁଦି। ଲୋକଙ୍କ ମନ ଜିଣିବାକୁ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଜୟ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଥାଲାପତିବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇ ଯେତିକି ଚର୍ଚ୍ଚାରେ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଇ ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ତେଣୁ ଲୋକମାନେ ତାଙ୍କୁ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏସବୁ ଭିତରେ ଥାଲାପତିବିଜୟ ଏବେ ସୁନା ମୁଦି ବାଣ୍ଟିବେ ବୋଲି ଜଣାପଡ଼ିବା ପରେ ମୋଦି ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସୁନା ମୁଦି ବାଣ୍ଟିବେ ଥାଲାପତିବିଜୟ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବଜାତ ଶିଶୁମାନଙ୍କ ପାଇଁ ଥାଇ ମାମାନ ସୁନା ମୁଦି ଯୋଜନା ଆରମ୍ଭ କରିଛନ୍ତି। କହିବା ପାଇଁ ଗଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କ ନଜର ବୋଧେ ଦେଶର ପ୍ରଧାନମନ୍ତ୍ରୀ ଆସନ ଉପରେ ରହିଛି। ତେଣୁ ନିଜର ଜନପ୍ରିୟତା ବୃଦ୍ଧି କରିବା ପାଇଁ ବିଜୟ ଗୋଟେ ପରେ ଗୋଟେ ଏମିତି ନିଷ୍ପତ୍ତି ନେଉଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସୁନା ମୁଦି ପାଇଁ ଦୁଇଟି ଜୁଏଲାରୀକୁ ଅର୍ଡର ଦିଆଯାଇଥିବା ଜଣାପଡ଼ିଛି। ଏହି ଯୋଜନାରେ ଜୁନ୍ ମାସରୁ ସରକାର ହସ୍ପିଟାଲରେ ଜନ୍ମ ହୋଇଥିବା ଶିଶୁଙ୍କୁ ତାମିଲନାଡୁ ସରକାର ସୁନା ମୁଦି ଭେଟି ଦେବେ। ପ୍ରଥମ ପର୍ଯ୍ୟାୟରେ 1,28,500 ସୁନା ମୁଦି ବଣ୍ଟନ କରାଯିବ। ତାମିଲନାଡୁ ମେଡିକାଲ ସର୍ଭିସେସ୍ କର୍ପୋରେସନ ପକ୍ଷରୁ ଏଥିପାଇଁ ଜୟାଲୁକାସ ଏବଂ କଲ୍ୟାଣ ଜୁଏଲର୍ସକୁ ଅର୍ଡର ଦିଆଯାଇ ସାରିଛି। ତେବେ ଏପ୍ରିଲରେ ଅନୁଷ୍ଠିତ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟ ଏହି ଘୋଷଣା କରିଥିଲେ। ଜୁନ୍ରୁ ସେପ୍ଟେମ୍ବର 4 ମାସ ମଧ୍ୟରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ସୁନା ମୁଦି ଦିଆଯିବ। କେବଳ ସରକାରୀ ଡାକ୍ତରଖାନାରେ ଜନ୍ମ ହୋଇଥିବା ଶିଶୁମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ଲୋକମାନଙ୍କ ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ବିଜୟ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ବିଜୟ ଦେଶର ପ୍ରଧାନମନ୍ତ୍ରୀ ହେବା ଆଶାରେ ଏମିତି ନିଷ୍ପତ୍ତି ନେଉଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ଦିନରେ ବିଜୟଙ୍କର ଏହି ନିଷ୍ପତ୍ତି ତାଙ୍କ ଲୋକପ୍ରିୟତାକୁ କେତେ ପରିମାଣରେ ବୃଦ୍ଧି କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.